ଚୋରା ବାଲି ମାଫିଆ ପାଇଁ ଦୁର୍ଘଟଣାର ଶିକାର ହେଲେ ଯୁବକ। ସୂଚନାଯୋଗ୍ୟ, ବରୀ କଳାମାଟିଆ ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେଲେ ବରୁହଁ ହରିପୁର ଗ୍ରାମର ଯୁବକ ସତ୍ୟପ୍ରକାଶ ଦାସ। ବରୀ କଳାମାଟିଆ ମୁଖ୍ୟ ରାସ୍ତା ଦେଇ ସାଇ ମନ୍ଦିର ପୂର୍ବରୁ ଏକ ବାଲି ବୋଝେଇ ଟ୍ରାକ୍ଟର ଯାଉଥିବା ବେଳେ ବରୀ ତହସିଲଦାରଙ୍କ ଗାଡ଼ି ଆସିବାରୁ ଧରା ପଡ଼ିଯିବା କାରଣରୁ ଭୟଭୀତ ହୋଇ ଟ୍ରାକ୍ଟରଟି ବାଲି ରାସ୍ତା ଉପରେ ଅଜାଡ଼ି ଦେଇ ଦ୍ରୁତ ଗତିରେ ପଳାଇ ଯାଇଥିଲା। ସତ୍ୟପ୍ରକାଶ ଅଣିକଣା ଗ୍ରାମରୁ ଏକ ମୋବାଇଲ ସଜାଡ଼ି ସେହି ରାସ୍ତାରେ ବାଇକ୍ ଯୋଗେ ଫେରିବା ବାଟରେ ହଠାତ୍ ରାସ୍ତା ଉପରେ ବାଲି ପଡ଼ିଥିବାର ଦେଖି ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଅଚେତ ଅବସ୍ଥାରେ ପଡ଼ିଥିବା ସତ୍ୟଙ୍କୁ ସ୍ଥାନୀୟ ଯୁବକମାନେ ଉଠାଇ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କର ଚେତା ଫେରିବାରୁ ଜଣାପଡ଼ିଥିଲା ଯେ ତାଙ୍କ ନାମ ସତ୍ୟପ୍ରକାଶ ଦାସ, ବୟସ 20, ବାପାଙ୍କ ନାମ କାର୍ତ୍ତିକ ଦାସ ଓ ଘର ହରିପୁର ବୋଲି। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କ ଘରକୁ ଖବର ଦେବା ସହିତ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ସ୍ଥାନୀୟ ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯିବା ସହିତ ରାସ୍ତା ଉପରେ ବାଲି ଢାଳିଥିବା ଟ୍ରାକ୍ଟର ମାଲିକ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସାଧାରଣରେ ଦାବି ଜୋର ଧରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।